କିଡନୀ କାହିଁକି ଖରାପ ହୁଏ? କିଡନୀ ଖରାପ ହେଲେ କେଉଁ ସବୁ ଲକ୍ଷଣ ଦେଖାଦିଏ? କଣ କଲେ କିଡନୀ ସମସ୍ୟାରୁ ବଞ୍ଚିପାରିବେ? କିଡନୀ ଆମ ଶରୀରର ଏକ ମୁଖ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଅଟେ, ଯାହା ଆମ ଶରୀରର ଫିଲ୍ଟର ଭାବେ କାର୍ଯ୍ୟ କରେ। ଆମେ ପାନ କରୁଥିବା ଜଳରୁ କେବଳ 1.5 ଲିଟର ପାଣି ଶରୀରରେ କାର୍ଯ୍ୟରେ ଲାଗେ। ବାକି ସବୁ ବର୍ଜ୍ୟବସ୍ତୁ ଆକାରରେ ଝାଡ଼ା, ଝାଳ, ମୂତ୍ର ଭାବେ ବାହାରିଥାଏ। ଖାସ୍ କରି ମୂତ୍ର ଆକାରରେ ବାହାରିବା ପାଇଁ କିଡନୀର ଆବଶ୍ୟକ ହୋଇଥାଏ। ତେବେ କିଡନୀ ଖରାପ ହେଲେ କଣ ହେବ, ଏହା କାହିଁକି ଖରାପ ହୁଏ ଏବଂ ଏଥିରୁ କେମିତି ରକ୍ଷା ପାଇବେ, ଆସନ୍ତୁ ଜାଣିବା। କିଛି ଲୋକଙ୍କୁ ବାରମ୍ବାର ଜ୍ୱର ବା ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ, ଯାହା ପାଇଁ ସେମାନେ ଦୀର୍ଘ ସମୟ ଧରି ମେଡିସିନ ଖାଇଥାନ୍ତି। ଅଯଥା ମେଡିସିନ ଖାଇବା ଦ୍ୱାରା କିଡନୀ ଖରାପ ହେବାର ଏକ ବଡ଼ କାରଣ ଅଟେ। ଅନେକ ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା କିଡନୀ ଖରାପ ହୋଇଥାଏ। ତେବେ କିଡନୀ ଖରାପ ହେଲେ କେଉଁ ଲକ୍ଷଣ ଦେଖାଦିଏ, ଆସନ୍ତୁ ଜାଣିବା। କିଡନୀ ଖରାପ ଥିଲେ ବାନ୍ତି ଲାଗିବା, ଶରୀର ଦୁର୍ବଳ ଲାଗିବା, ନିଦ ନହେବା, ଶୋଇଥିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ଭଳି ଲକ୍ଷଣ ଦେଖାଦିଏ। ଲୋକେ ସାଧାରଣତଃ ଏଭଳି ଲକ୍ଷଣକୁ ନଜରଅନ୍ଦାଜ କରିଦେଇଥାନ୍ତି, କିନ୍ତୁ ଦୀର୍ଘ ସମୟ ଧରି ଏଭଳି ଲକ୍ଷଣ ଦେଖାଦେଉଥିଲେ ଏହାକୁ ବିଲକୁଲ ଅବହେଳା କରିବା ଉଚିତ ନୁହେଁ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିନେବା ଉଚିତ। କିଡନୀରେ ସମସ୍ୟା ଅଛି କି ନାହିଁ ଜାଣିବା ପାଇଁ ୟୁରିଆ ଟେଷ୍ଟ ଓ ବ୍ଲଡରେ କ୍ରିଏଟିନ୍ ଟେଷ୍ଟ କରାଯାଏ। କିଡନୀ ଠିକ୍ ଭାବେ ଫିଲ୍ଟର କାର୍ଯ୍ୟ ନ କଲେ ପାଣି ଏବଂ ରକ୍ତରେ ଥିବା ବର୍ଜ୍ୟବସ୍ତୁ ଆଉ ଶରୀର ବାହାରକୁ ଯାଇପାରେ ନାହିଁ। ସେସବୁ ଆମ ଶରୀରରେ ଜମା ରହି କିଡନୀକୁ ଅଧିକ ଖରାପ କରିଥାଏ। ତେଣୁ ଭଲ ଭାବେ ଫିଲ୍ଟର ହୋଇଥିବା ବା ପରିଷ୍କାର ପାଣି ସେବନ କରିବା ଦରକାର। ପାଣିକୁ ଫୁଟାଇ ସେବନ କରିବା ଆହୁରି ଲାଭଦାୟୀ ହୋଇଥାଏ। ଏହାଛଡ଼ା ପ୍ରତିଦିନ ଅଳ୍ପ ସମୟ ବ୍ୟାୟାମ କରିବା ସହ ଆମିଷ ଖାଦ୍ୟ କମ୍ ଖାଇବା ଉଚିତ। ଠିକ୍ ସମୟରେ ଶୋଇବା ଦରକାର। ଫଳମୂଳ ଓ ପନିପରିବା ପ୍ରଚୁର ପରିମାଣରେ ଖାଇବା ଉଚିତ।